ଲୋକମାନଙ୍କ ଗମନାଗମନ ପାଇଁ ରାଜ୍ୟ ସରକାର ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା ତିଆରି କରୁଥିବା ବେଳେ କେତେକ ସ୍ଥାନରେ କିଛି ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଏହା ସଫଳ ରୂପାୟନ ହୋଇପାରୁନାହିଁ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତାର କଥା। ଠିକାଦାରଙ୍କ ଅହେତୁକ ବିଳମ୍ବ ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଦୀର୍ଘ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ରାସ୍ତା କାମ ଏଯାଏଁ ସରିପାରୁନାହିଁ। ଫଳରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସୂଚନାଯୋଗ୍ୟ, 16 ନମ୍ବର ଜାତୀୟ ରାଜପଥ ବନ୍ଦାଳଠାରୁ ଉପଳା କପାସଟିକିରି ରେଲୱେ ଗେଟ୍ ପର୍ଯ୍ୟନ୍ତ 5.3 କିଲୋମିଟର ରାସ୍ତା ପ୍ରଶସ୍ତିକରଣ ପାଇଁ 4 କୋଟି 16 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର କରାଯାଇ 2018 ମସିହା ଡିସେମ୍ବର ମାସରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ଠିକାଦାର ମାତ୍ର 6 ମାସ କାମ ଆରମ୍ଭ କରି ପିଚୁ ସବୁ ଖୋଳିଦେଇ କାମ ବନ୍ଦ କରିଦେଇଥିଲା। ଜନସାଧାରଣ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏ ରାସ୍ତା ଉପରେ ବଡ଼ଚଣାର ଛଅ ଗୋଟି, ଢେଙ୍କାନାଳର ଚାରି ଗୋଟି ପଞ୍ଚାୟତର ପ୍ରାୟ 50,000 ଲୋକମାନେ ଯାତାୟାତ ପାଇଁ ନିର୍ଭର କରନ୍ତି। ସ୍ଥାନୀୟ ଲୋକମାନେ ବହୁବାର ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସୋମବାର ବନ୍ଦାଳ ଏଣ୍ଡରପଦା କ୍ରିୟାନୁଷ୍ଠାନ କମିଟି ତରଫରୁ 10 ପଞ୍ଚାୟତର ବରିଷ୍ଠ ନାଗରିକମାନେ ବଡ଼ଚଣା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ମଧ୍ୟ ସମର୍ଥନ କରି ଧାରଣାରେ ସାମିଲ ହୋଇଥିଲେ। ପୂର୍ତ୍ତ ବିଭାଗର ଏସ୍ଡିଓ ସ୍ନିଗ୍ଧାରାଣୀ ଦାସ ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଉପରିସ୍ଥ ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଆଉ ଧାରଣାକାରୀଙ୍କ ଦାବିକୁ ମାନିନେଇ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗୋଟିଏ ମାସ ମଧ୍ୟରେ ଲୋକମାନଙ୍କ ଯାତାୟାତ ସୁବିଧା ନିମନ୍ତେ ରାସ୍ତା ତିଆରି କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପଶ୍ଚିମ ବଡ଼ଚଣାର ଅନ୍ୟତମ ମୁଖ୍ୟ ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ ବନ୍ଦାଳ ଏଣ୍ଡରପଦା ରାସ୍ତା। ବନ୍ଦାଳ ଏଣ୍ଡରପଦା ରାସ୍ତା ଆପଣମାନେ ଦେଖିଥିବେ, 19 କିଲୋମିଟର ରାସ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ RD ହସ୍ତାନ୍ତର କଲା RNDବି କି, ତାହା 17 କିଲୋମିଟର ବୋଲି ଦର୍ଶାଇଥିଲେ। 2 କିଲୋମିଟର ତାକୁ ପ୍ରାଥମିକ ଅବସ୍ଥାରୁ ଯେତେବେଳେ ହସ୍ତାନ୍ତର ପ୍ରକ୍ରିୟା ଚାଲୁଥିଲା, ସେତେବେଳେ 2 କିଲୋମିଟର କାଟି ଦେଇଥିଲେ। କାହିଁକି କାଟିଥିଲେ, କ'ଣ ପାଇଁ କାଟିଥିଲେ, ତାହା ଜାଣିନାହୁଁ। ପରବର୍ତ୍ତୀ ପର୍ଯ୍ୟାୟରେ PWDର ମାନ ଅନୁସାରେ, ଯେଉଁ ଅନୁସାରେ ରାସ୍ତା ହେବା କଥା, ଆପଣ ସବୁ PWD ରାସ୍ତାକୁ ଓଡ଼ିଶାରେ ଦେଖନ୍ତୁ, ବନ୍ଦାଳ ଏଣ୍ଡରପଦା ରାସ୍ତାକୁ ଦେଖନ୍ତୁ। ହସ୍ତାନ୍ତର ହେବାର ଇଏ ସାର୍ କେତେ ବର୍ଷ? ହସ୍ତାନ୍ତର ହେବାର 5 ବର୍ଷ ହେଇଗଲାଣି। 17 ମସିହାରୁ ହସ୍ତାନ୍ତର ହେବାର 5 ବର୍ଷ ହେଇଗଲାଣି। ଜିରୋ ପଏଣ୍ଟରୁ, ବନ୍ଦାଳରୁ ଜିରୋ ପଏଣ୍ଟରୁ 4 କିଲୋମିଟର ଯାଏଁ ଉପୁଳା ପର୍ଯ୍ୟନ୍ତ ଆଜି ଆପଣ ଯାତାୟାତ ଉପଯୋଗୀ ସେ ରାସ୍ତା ନୁହଁ।
ଏଠି ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାକୁ ଏ ରାସ୍ତା ସଂଯୋଗ କରୁଛି। ବହୁତ ଲୋକ ଏଠି ଯାତାୟାତ କରୁଛନ୍ତି, ଗମନାଗମନର ନିର୍ଭର କରୁଛନ୍ତି। କିନ୍ତୁ ଏ ରାସ୍ତାଟି 7/12/2018 ମସିହାରେ ଏଇଟା ରାସ୍ତାରେ ପଇସା ମଞ୍ଜୁର କରାଯାଇ ରାସ୍ତା ହେବା ପାଇଁ ଉଦ୍ଘାଟନ କରାଯାଇଥିଲା। ଯଦି କରାଯାଇଥିଲା 7/12କୁ ଆପଣ ଅନୁଧ୍ୟାନ କରୁଛନ୍ତି, 2023 ହେଲାଣି। ଲଗାତାର ଭାବେ 5 ବର୍ଷ ହେଲା ଏ ରାସ୍ତାଟା ବର୍ତ୍ତମାନ ଉପୁଳା ଠାରୁ ବନ୍ଦାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ସଂଲଗ୍ନ ହେବା ପାଇଁ ଉଦ୍ଦିଷ୍ଟ ଅଛି। ଆନ୍ତରିକତା ହେବା ଆମେ ଲେଖିଛୁ ଏଥିରେ ଯେ ଅହେତୁକ ବିଳମ୍ବ ବିଭାଗୀୟ ଉଦାସୀନତା ପାଇଁ ଏ ଘଟଣା ଘଟୁଛି। ତେଣୁ ପ୍ରକୃତରେ ଏଠି ପ୍ରଶାସନ ମାନେ ଯେଉଁଟା ସରକାରୀ କଳ ଏବଂ ଜନପ୍ରତିନିଧି, ଏମାନଙ୍କର ପ୍ରକୃତରେ ଏବଂ ଅଭାବ ଘଟୁଛି, ମାନେ ସାହାଯ୍ୟ କରିବାରେ, ସହଯୋଗ କରିବାରେ ଏବଂ ଉଦ୍ଦେଶ୍ୟ ଇଏ କରିବାରେ ଘଟୁଥିବାରେ ଆଜି ରାସ୍ତାର ଦୁରବସ୍ଥା ଏହା ହେଇଛି।
ଆଜିର ଯେଉଁ ଆନ୍ଦୋଳନ ହେଇଥିଲା, ସିଏ ତ ଗୋଟେ ରାସ୍ତାଟା 5 ବର୍ଷ ତଳୁ କାମ ଷ୍ଟାର୍ଟ ହେଇଥିଲା। ସେଇଟା ବିଭିନ୍ନ କାରଣରୁ କାମ ଶେଷ ହେଇପାରିନି। ସେ ରାସ୍ତାଟା ବହୁତ ଖରାପ ହେଇକି ପଡ଼ିଛି। ସେଥିପାଇଁ ସେମାନେ ଆଜି ଧାରଣା ଦେଇଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେମିତି ହେଲେ ବି ମାସେ ଭିତରେ ତାକୁ ଗମନାଗମନ ଉପଯୋଗୀ କରିଦେବୁ। ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ନୋଟିସ୍ ଦେଇଛୁ, ତାଙ୍କର କ୍ଲୋଜର୍ ପ୍ରପୋଜାଲ୍ ବି ଯାଇଥିଲା। ସେ କିନ୍ତୁ ଲେଖିକି ଦେଲେ ଯେ ଆମେ 31 ଡିସେମ୍ବର 2022 ସୁଦ୍ଧା କାମ କମ୍ପ୍ଲିଟ୍ କରିଦେବୁ। ସେଥିପାଇଁ ଆମେ ତାଙ୍କୁ ସେତିକି ସମୟ ଦେଇଥିଲୁ। ତା ଭିତରେ ସେ କାମ କମ୍ପ୍ଲିଟ୍ କରିପାରିଲେନି। ସେଥିପାଇଁ ଆମେ ତାଙ୍କୁ ଆହୁରି ପାଞ୍ଚଟା ଚିଠି ପଠେଇଛୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।